ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଆଜି ପୁଣି ଥରେ ଗୋଟେ ନୂଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମିଠାର ଗୋଟେ ରେସିପି ନେଇକି ଆସିଛି। ବନେଇବା ବହୁତ ସହଜ, ଘରେ ମିଳୁଥିବା ସାମଗ୍ରୀରେ ଆଜି ଏ ମିଠା ବନେଇବା। ଆଉ ଏ ମିଠା ବନେଇ ସାରିବା ପରେ ଆପଣମାନେ ବିଲିଭ୍ କରିପାରିବେନି, ବହୁତ ହିଁ ଏ ମିଠା ଟେଷ୍ଟି ବନିଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଏହା କି ଆଜି ଆମେ ମିଠାକୁ ବିସ୍କେଟରେ ବନେଇବା। ଶୁଣିଲା ବେଳକୁ ତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଚାଲନ୍ତୁ ଫଟାଫଟ ଏ ମିଠା ବନେଇବା ପ୍ରୋସେସ୍ ଆମେ ଷ୍ଟାର୍ଟ କରିନେବା। ତ ବିସ୍କେଟର ଏ ମିଠା ବନେଇବା ପାଇଁ ମୁଁ ଏଠି ବ୍ରିଟାନିଆ ମ୍ୟାରିଗୋଲ୍ଡର ଗୋଟେ ବଡ଼ ପ୍ୟାକେଟ୍ ନେଇଯାଇଛି। ଯଦି ଆପଣମାନଙ୍କୁ ଏମିତି ବଡ଼ ପ୍ୟାକେଟ୍ ମିଳୁନି, ତାର ଛୋଟ ପ୍ୟାକେଟ୍ ବି ମାର୍କେଟରେ ଆଭେଲେବୁଲ୍ ରହୁଛି, ଆପଣମାନେ ଏଠି ଛୋଟ ପ୍ୟାକେଟ୍କୁ ବି ନେଇପାରିବେ। ଏବେ ମୁଁ ବିସ୍କେଟର ପ୍ୟାକେଟ୍କୁ ଖୋଲି ଦେଉଛି ଆଉ ବିସ୍କେଟ୍ ସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ଏଠି ବିସ୍କେଟ୍ ସବୁକୁ ବାହାର କରି ନେଇଛି। ବିସ୍କେଟ୍କୁ ବାହାର କରିସାରିବା ପରେ ଏମିତି ବିସ୍କେଟ୍କୁ ଆମେ ହାତରେ ଟିକେ ଭାଙ୍ଗି ନେବା, ଯାହାଦ୍ୱାରା ଆମକୁ ଏଇଟା ଗ୍ରାଇଣ୍ଡ କଲାବେଳେ ସୁବିଧା ହେବ। ଏଠି ବିସ୍କେଟ୍ ପ୍ୟାକେଟ୍ର ଦୁଇଟା ଥାକ ୟୁଜ୍ କରିଛି, ଗୋଟେ ଥାକ ୟୁଜ୍ କରିନି, କାରଣ ଏଇ ଦୁଇଟା ଥାକରେ ହିଁ ବିସ୍କେଟ୍ରେ ଯେତିକି ଗୁଣ୍ଡ ଆମକୁ ଦରକାର ସେତିକି ହିଁ ମିଠା ପାଇଁ ଆବଶ୍ୟକ, ଅଧିକ ବିଲକୁଲ ବି ଆମକୁ ଏଠି ଦରକାର ନାହିଁ। ମୁଁ ଦୁଇଟା ପ୍ୟାକେଟ୍ ହିଁ ୟୁଜ୍ କରିଛି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ମିକ୍ସିଂ ଜାର୍ରେ ମୁଁ ବିସ୍କେଟ୍ ଦେଇଦେଉଛି ଆଉ ଆକୁ ଭଲ ଭାବରେ ଚିକଣ କରିକି ଦେଖନ୍ତୁ ଗ୍ରାଇଣ୍ଡ କରିଦେଉଛି। ବିସ୍କେଟ୍କୁ ମୁଁ ଗ୍ରାଇଣ୍ଡ କରିଦେଇଛି, କିନ୍ତୁ ଏବେ ଆମେ ଆକୁ ଗୋଟେ ଛଣା ସାହାଯ୍ୟରେ ଭଲସେ ଛାଣିଦେବା, ଯାହାଦ୍ୱାରା ଏକ୍ସଟ୍ରା ଥିବା ଖଦଡ଼ିଆ ଅଂଶ ସବୁ ବାହାରିଯିବ ଆଉ ମିଠାର ଟେକ୍ସଚର ବହୁତ ଭଲ ଆସିବ। ତ ସେଥିପାଇଁ ମୁଁ ଗୋଟେ ଛଣା ସାହାଯ୍ୟରେ ଦେଖନ୍ତୁ ଏ ବିସ୍କେଟ୍ର ଗୁଣ୍ଡକୁ ପୁରା ଭଲ ଭାବରେ ଛାଣି ଦେଉଛି। ସେମ୍ ପ୍ରୋସେସ୍ରେ ବାକି ତକ ବିସ୍କେଟ୍ ସବୁକୁ ଦେଖନ୍ତୁ ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି। ଏଠି ବାକି ତକ ବିସ୍କେଟ୍କୁ ମୁଁ ଗ୍ରାଇଣ୍ଡ କରି ନେଇଛି ଆଉ ବିସ୍କେଟ୍ର ଗୁଣ୍ଡ ତ ଏଠି ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଚିନିର ଗୁଣ୍ଡ କରିବା। ତ ସେଥିପାଇଁ ମୁଁ ଏଠି ହାଫ୍ କପ୍ରୁ ଅଧିକ ନେଇଯାଇଛି ଚିନି। ଆପଣମାନେ ଯେତିକି ଚିନି ଖାଆନ୍ତି ବା ମିଠା ଆପଣମାନଙ୍କୁ ଯେତିକି ପସନ୍ଦ, ସେଇ ହିସାବରେ ଏଠି ମିଠାର କ୍ୱାଣ୍ଟିଟିକୁ କମ୍ ବା ବେଶୀ ମଧ୍ୟ କରିପାରିବେ। ମୁଁ ଏଠି ହାଫ୍ କପ୍ରୁ ଅଧିକ ନେଇଯାଇଛି ଚିନି ଆଉ ଚିନିକୁ ଏଠି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ତା ସହିତ ମୁଁ ହାଫ୍ କପ୍ ନେଇଯାଇଛି ଭଜା ବାଦାମ। ବାଦାମକୁ ଅଳ୍ପ ଟିକେ କୁଟି ନେବା, ଯାହାଦ୍ୱାରା ମିଠାର ଟେଷ୍ଟ ବହୁତ ବଢ଼ିଆ ଆସିବା ସହ ଖାଇଲା ବେଳେ ବାଦାମଟା ପାଟିକୁ ଲାଗିବ ଆଉ ବହୁତ ବଢ଼ିଆ ମଧ୍ୟ ଲାଗିଥାଏ। ଏବେ ଗୁଣ୍ଡ କରିକି ରଖିଥିବା ଚିନିକୁ ଏ ବିସ୍କୁଟରେ ଗୁଣ୍ଡରେ ମୁଁ ଭଲ ଭାବରେ ଦେଖନ୍ତୁ ଏଠି ଗୋଳେଇ ଦେଉଛି। ଏଠି ମୁଁ ଚିନି ଗୁଣ୍ଡ ଆଉ ବିସ୍କୁଟର ଗୁଣ୍ଡକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏପଟେ ମୁଁ ଏଠି ଗୋଟେ ଥାଳି ନେଇଯାଇଛି। ଏବେ ଥାଳିରେ ପୂର୍ବରୁ ଗୁଣ୍ଡ କରିକି ରଖିଥିବା ବିସ୍କେଟ୍ ଆଉ ଚିନିର ଗୁଣ୍ଡକୁ ଆମେ ନେଇଯିବା। ଦେଖନ୍ତୁ, ବିସ୍କେଟ୍ ଚିନିର ଗୁଣ୍ଡକୁ ମୁଁ ଏଠି ଥାଳିକୁ ନେଇଯାଇଛି। ଏବେ ଏଥିରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଦେଇଦେବା ଦେଶୀ ଗୁଆ ଘିଅ। ଘିଅକୁ ଏଠି ବିଲକୁଲ ବି ସ୍କିପ୍ କରିବେନି, ନହେଲେ ମିଠାର ଟେଷ୍ଟ ଆଦୌ ବି ଭଲ ଆସିବନି। ଘିଅ ଦେଇସାରିବା ପରେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ମୁଁ ଏଠି ଗୋଟେ କପ୍ ନେଇଯାଇଛି କ୍ଷୀର। କ୍ଷୀର ଏଠି ରୁମ୍ ଟେମ୍ପରେଚରରେ ହିଁ ଅଛି, ନା ବହୁତ ଗରମ ନା ବହୁତ ଥଣ୍ଡା। କ୍ଷୀର ଟୋଟାଲ ରୁମ୍ ଟେମ୍ପରେଚରରେ ହିଁ ଅଛି। ଏବେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଆକୁ ଗୋଳେଇ ସାରିବା ପରେ ଦୁଇଟା ଭାଗରେ ଆକୁ ଆମେ ଡିଭାଇଡ଼ କରିଦେବା। ମୁଁ ଏଠି ଦୁଇଟା ଭାଗରେ ସମାନ ଭାଗରେ ଆକୁ ଡିଭାଇଡ଼ କରିଦେଇଛି। ଏବେ ଗୋଟେ ସାଇଡ଼୍ରେ ଆମେ ଦେବା କୋକୋ ପାଉଡ଼ର। ତ ଏଠି ମୁଁ ଫାଷ୍ଟ ଗୋଟେ ଟେବୁଲ ସ୍ପୁନ୍ କୋକୋ ପାଉଡ଼ର ନେଇଯାଉଛି। କୋକୋ ପାଉଡ଼ର ଦେଇସାରିଲା ପରେ ହାଫ୍ ଟେବୁଲ ସ୍ପୁନ୍ ପାଖାପାଖି ଏଠି ଦେଇଦେଉଛି ମୁଁ କ୍ଷୀର, ଯାହାଦ୍ୱାରା କୋକୋ ପାଉଡ଼ରଟା ଭଲ ଭାବରେ ଏ ଡୋ ସହିତ ମିଶିଯିବ। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି ଆଉ ପରେ ଆଉ ହାଫ୍ କପ୍ କୋକୋ ପାଉଡ଼ର ଦେଇକି ଆକୁ ଭଲ ଭାବରେ ମୁଁ ଗୋଳେଇ ଦେଇଥିଲି। ଆଉ ଏଠି ଦୁଇଟା ଡୋ ଆମର ରେଡ଼ି ହେଇଯାଇଛି। ଏଠି ନର୍ମାଲ ଘରେ ମିଳୁଥିବା ଏମିତି ପଲିଥିନ୍ ବ୍ୟାଗ୍କୁ ମୁଁ କାଟିକି ନେଇଛି। ଆପଣମାନଙ୍କ ପାଖରେ ଯଦି ଏମିତି ପଲିଥିନ୍ ବ୍ୟାଗ୍ ଆଭେଲେବୁଲ୍ ନାହିଁ, ତ ସିଲଭର ପେପରକୁ ବି ଆପଣମାନେ ଏଠି ୟୁଜ୍ କରିପାରିବେ। ମୁଁ ଏଠି ବିସ୍କେଟ୍ର ଗୋଟେ ଡୋକୁ ଏମିତି ପଲିଥିନ୍ ବ୍ୟାଗ୍ ଉପରକୁ ଦେଖନ୍ତୁ ନେଇଯାଉଛି। ନେଇସାରିବା ପରେ ଆକୁ ଏମିତି ହାଲକା ହାଲକା ବେଲିବା।
ନର୍ମାଲ ରୁଟି ଆମେ ଯେମିତି ବେଲୁ, ସେମିତି ହିଁ ହାଲକା ହାଲକା ପ୍ରେସ୍ କରିକି ଗୋଟେ ଗୋଲ ପରିକା ଏଠି ମୁଁ ଦେଖନ୍ତୁ ବେଲି ନେଇଛି। ଏବେ ପୂର୍ବରୁ ରଖିଥିବା କୋକୋ ପାଉଡରର ଡୋରେ ଆମେ ଦେଇଦେବା ବାଦାମ। ମୁଁ ଏଠି ବାଦାମକୁ ଭଲ ଭାବରେ ଟିକେ କୁଟିକି ନେଇଯାଇଥିଲି, ବାଦାମକୁ ଦେଇଦେଇଛି ଆଉ ଆକୁ ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେଇଛି। ଭଲ ଭାବରେ ଗୋଳେଇ ସାରିବା ପରେ ଆକୁ ଏମିତି ଆମେ ରୋଲ୍ ପରିକା କରିଦେବା। ଦେଖନ୍ତୁ, ହାତରେ ମୁଁ ଏମିତି ପୁରା ରୋଲ୍ ସେପ୍ର କରିଦେଇଛି। ଆଉ ପୂର୍ବରୁ ବେଲିକି ରଖିଥିବା ରୁଟି ଉପରେ ଏ ଲମ୍ବା ରୋଲ୍ ସେପ୍କୁ ଆମେ ଦେଇଦେବା। ତାକୁ ଦେଇସାରିବା ପରେ ମୁଁ କେମିତି ଫୋଲ୍ଡ କରୁଛି ଏଠି ଆପଣମାନେ ଦେଖନ୍ତୁ। ଏମିତି ହାଲକା ହାଲକା ପ୍ରେସ୍ କରିକି ଆକୁ ଏମିତି ଫୋଲ୍ଡ କରିବେ। ଦେଖନ୍ତୁ, ଆକୁ ପୁରା ଭଲ ଭାବରେ ମୁଁ ଫୋଲ୍ଡ କରିଦେଇଛି। ଆଉ ଏବେ ଆଉ ଉପରେ ଅଳ୍ପ କିଛି ମୁଁ ଦେଇଦେଉଛି ବଟର। ବଟର ଲଗାଇ ସାରିବା ପରେ ଧଳା ରାଶିକୁ ଏମିତି ତଳେ ଦେଖନ୍ତୁ ଜରି ଉପରେ ମୁଁ ଦେଇଦେଇକି ଆକୁ ଏମିତି ଫୋଲ୍ଡ କରିବା, ଯାହାଦ୍ୱାରା ରାଶି ସବୁ ପୁରା ଭଲ ଭାବରେ ଏ ମିଠାରେ କୋଟିଂ ହେଇଯିବ। ଗୋଟେ ପଟ ସାଇଡ଼୍ ରାଶି କୋଟିଂ ହେଲା ପରେ ପୁଣି ଥରେ ଆଉ ଉପରେ ବଟର ଲଗାଇଦେବା। ଦେଖନ୍ତୁ, ମୁଁ ବଟରକୁ ଲଗାଇ ଦେଇଛି। ଏବେ ପୁଣି ଥରେ ଧଳା ରାଶିକୁ ଦେଇଦେବା ଆଉ ଆକୁ ଆଉ ଥରେ ପୁଣି ଏମିତି ରୋଲ୍ କରିବା। ଦେଖନ୍ତୁ, ଏମିତି 2ରୁ 3 ଥର ରୋଲ୍ କରିସାରିଲା ପରେ ସବୁତକ ରାଶି ଆମର ମିଠାରେ ଭଲସେ କୋଟିଂ ହେଇଯାଇଛି। କେତେ ବଢ଼ିଆ ଆମର ଏଠି ମିଠା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଆକୁ ଏମିତି ପଲିଥିନ୍ ବ୍ୟାଗରେ କଭର କରିକି ପୁରା 1ରୁ 2 ଘଣ୍ଟା ପାଇଁ ଫ୍ରିଜରେ ସେଟ୍ କରିଦେବା। ଏଠି ଟୋଟାଲ ଦେଢ଼ ଘଣ୍ଟା ପରେ ମୁଁ କଭର ବାହାର କଲି ଆଉ ବାହାର କରିକି ଆପଣମାନଙ୍କୁ କାଟିକି ଦେଖାଉଛି କି କେତେ ବଢ଼ିଆ ସେ ଏଇଟା ପରଫେକ୍ଟଲି ଆମର ବନିଛି। ଦେଖନ୍ତୁ, କାଟିଲା ବେଳକୁ ଆପଣମାନେ ଜାଣିପାରୁଥିବେ କି କେତେ ବଢ଼ିଆ ମିଠା ଆମର ଏଠି ବନିକି ରେଡ଼ି ହେଇଗଲା। ଆଉ ମୁଁ ଏବେ ସର୍ଭିଂ ପ୍ଲେଟ୍କୁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି କେତେ ବଢ଼ିଆ ନୂଆ ଷ୍ଟାଇଲର ଆମର ଏଠି ମିଠା ବନିକି ଘରେ ରେଡ଼ି ହେଇଗଲା। ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇଟା ରେଡ଼ି ହେଇଗଲା। ଆପଣମାନେ ଏମିତି ହିଁ ଆକୁ ସାଙ୍ଗେ ସାଙ୍ଗେ ଖାଇପାରିବେ, ନହେଲେ ତ ଫ୍ରିଜରେ ୟାକୁ ରଖିଦେବେ, ଯେତେବେଳେ ଆପଣଙ୍କୁ ଇଚ୍ଛା ହେବ ତାକୁ ବାହାର କରିକି ମଧ୍ୟ ଖାଇପାରିବେ। ଗୋଟେ ଥର ଆପଣମାନେ ୟାକୁ ବନେଇଲେ 10ରୁ 15 ଦିନ ପର୍ଯ୍ୟନ୍ତ କୌଣସି ବି ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ରଖିକି ଆପଣମାନେ ଆକୁ ଏନ୍ଜୟ ମଧ୍ୟ କରିପାରିବେ। ବନେଇବା ତ କେତେ ସହଜ ଥିଲା, ଆପଣମାନେ ଦେଖିଲେ। ଆଉ ମୁଁ ଏବେ ଆପଣମାନଙ୍କୁ ଗୋଟେ ମିଠାକୁ ଭାଙ୍ଗିକି ଦେଖାଉଛି। ଭାଙ୍ଗିଲା ବେଳକୁ ଆପଣମାନେ ଜାଣିପାରୁଥିବେ କି ମିଠାର ଟେକ୍ସଚର କେତେ ବଢ଼ିଆ ହେଇଛି। ପରଫେକ୍ଟଲି ଆମର ଏ ମିଠା ବନିକି ରେଡ଼ି ହେଇଯାଇଛି। ତ ନିହାତି ବିସ୍କେଟ୍ର ଏ ମିଠା ଗୋଟେ ଥର ବନେଇବା ପାଇଁ ଟ୍ରାଏ କରନ୍ତୁ ଆଉ ବନି ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।